ଆପଣ ଜାଣିଛନ୍ତି କି ଗୁଡ଼ ଖାଇଲେ ବଦଳିଯିବ ଆପଣଙ୍କ ଭାଗ୍ୟ? ଏ କଥା ଆମେ କହୁନୁ, ଏ କଥା କହୁଛନ୍ତି କିଛି ଜ୍ୟୋତିର୍ବିଦ। ଗୁଡ଼ ଖାଇଲେ ଆମକୁ ଅନେକ ଫାଇଦା ମିଳିଥାଏ। ଗୁଡ଼ ଶରୀର ପାଇଁ ହିତକାରକ ହୋଇଥିବା ବେଳେ ଏହା ଆମ ଭାଗ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଗୁଡ଼ରେ ଆଇରନ୍ର ପରିମାଣ ଅଧିକ ଥିବା ହେତୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ନିବାରଣ କରିବା ପାଇଁ ସାହାଯ୍ୟ କରିଥାଏ। ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା ବିଭିନ୍ନ ଗ୍ରହ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ବୋଲି ଜ୍ୟୋତିର୍ବିଦମାନେ ମତ ପ୍ରକାଶ କରିଛନ୍ତି। ଜ୍ୟୋତିର୍ବିଦଙ୍କ ମତରେ ଗୁଡ଼ ଖାଇବା ଦ୍ୱାରା ଶରୀର ଉପରେ ଏକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତେଣୁ ବିଭିନ୍ନ ଗ୍ରହ ଦୋଷର ନିରାକରଣ ପାଇଁ ଗୁଡ଼ ଖାଇବା ଦ୍ୱାରା ଏହିସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ଅନେକ ଲୋକେ ବର୍ତ୍ତମାନ ଚିନି ପରିବର୍ତ୍ତେ ଗୁଡ଼ ଖାଇବାକୁ ପସନ୍ଦ କରୁଛନ୍ତି। ପ୍ରତିଦିନ ଗୁଡ଼ ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ। ଗୁଡ଼ ଖାଇବା ଦ୍ୱାରା ରକ୍ତହୀନତା କମ୍ ହୋଇଥାଏ। ଗୁଡ଼ରେ ଫସ୍ଫରସର ମାତ୍ରା ଖୁବ୍ ଅଧିକ ରହିଥାଏ। ଏସିଡିଟି ହେଉଥିଲେ ଗୁଡ଼ ଖୁବ୍ ହିତକାରୀ ହୋଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ଶରୀରରେ ଇନ୍ସୁଲିନର ମାତ୍ରା ମଧ୍ୟ ନିୟନ୍ତ୍ରଣ କରିଥାଏ। ଗୁଡ଼ରେ କ୍ୟାଲସିୟମର ପରିମାଣ ମଧ୍ୟ ଅଧିକ ଥିବାରୁ ଏହା ହାଡ଼ ଶକ୍ତ କରିଥାଏ। ଗୁଡ଼ ଆଖି ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ଗୁଡ଼ ଖାଇବା ଦ୍ୱାରା ମୋଟାପା ମଧ୍ୟ କମ୍ ହୋଇଥାଏ। ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା କଫ ଦୂର ହେବା ସହ ଥଣ୍ଡା କାଶ ମଧ୍ୟ କମ୍ ହୋଇଥାଏ। ପେଟଜନିତ ସମସ୍ୟା ପାଇଁ ଗୁଡ଼ ଖୁବ୍ ଉପକାରୀ ହୋଇଥାଏ। ଆପଣଙ୍କର ହଜମରେ ସମସ୍ୟା ଦେଖାଯାଉଥିଲେ ପ୍ରତିଦିନ ଖାଇବା ପରେ କିଛି ଗୁଡ଼ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସୁଫଳ ମିଳିବ। Bureau report, Odisha Bhaskar.